ଯୁବ କଂଗ୍ରେସ ନେତା ତଥା ବେପାରୀ ଅଙ୍କିତ ସିଙ୍ଘାଇଙ୍କର ଘରେ IT ରେଡ୍। PCC ସଭାପତି ଭକ୍ତ ଦାସଙ୍କର ବଡ଼େ ପାସର ହେଉଛନ୍ ଅଙ୍କିତ। ଖରିଆର ରୋଡ ଘର ଆର୍ ଅଫିସ ନେ ଚଢ଼ାଉ କରାଯାଇଛେ। ଏକ ଘଣ୍ଟା ନୁ ଜହ ସମୟ ହେବା IT ତରଫରୁ ଚଢ଼ାଉ ଜାରି ରହିଛେ। ଖରିଆର ରୋଡ ଘର ଆର୍ ଅଫିସ ନେ ଚଢ଼ାଉ କରାହଉଛେ। ଏକ ଘଣ୍ଟା ନୁ ଜହ ସମୟ ହେବା IT ତରଫରୁ ଚଢ଼ାଉ ଜାରି ରହିଛେ। ଯାହା ସୂଚନା ଦେବା ଲାଗି ଆମର ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମର ସଙ୍ଗେ ଯୋଡ଼ି ହେଇଛନ୍। ଯୁଧିଷ୍ଠିର, ଦୁଇ ଜଣଙ୍କର ଘରେ ଭିନ୍ନ ଭିନ୍ନ ଜାଗାନେ ରେଡ୍ ଚାଲିଛେ, ଗୋଟେ କଂଗ୍ରେସ ନେତା ଆର ଆଡ଼େ ବିଜେଡି ନେତା। କାଣା ସୂଚନା ରହିଛେ ଆପଣଙ୍କର ପାସେ? କେନ୍ତିକିରି IT ରେଡ୍ ହେଇଛେ, ଇହାଦେ ଭିଲ୍ ଜାରି ରହିଛେ, କାଣା ସର୍ବିଶେଷ ସୂଚନା ରହିଛେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖୁନ୍, ଆଜି ଯାହା ବଡ଼ ଖବର ଆମର ପାଖେ ପହଞ୍ଚିଥିଲା ଯେ କୋମନାରେ ବିଜେଡ଼ିର ଯେନ୍ ପୂର୍ବତନ ରାଜ୍ୟ ଜିଲ୍ଲା ସଭାପତି ଥିଲେ ମନୋଜ ମିଶ୍ର, ତାଙ୍କର ଘରେ IT ରେଡ୍ କରାଯାଇଥିଲା ବୋଲିକି ଖବର ଆସିଥିଲା ଏବଂ ଘଣ୍ଟେରୁ ଅଧିକ ତାଙ୍କର ଘରକେ ପୁରା ରେଡ୍ କରାଯାଇଥିଲା। ଏବଂ ଯାହା ଆମେ ସୂଚନା ନେଉଥିଲୁ ଯେ ଏପର୍ଯ୍ୟନ୍ତ କେତେ କାଣା ମିଲିଛେ ଏବେ ତକ ସୂଚନା ନେଇ ମିଲବାର ତାହେଲେ, ତଥାପି ତାଙ୍କର ଘରେ ରେଡ୍ ଚାଲିଥିଲା। ଠିକ୍ ସେନ୍ତା ଖରିଆର ରୋଡ ସହରର ଯେନ୍ ଅଙ୍କିତ ସିଙ୍ଘାଇ ଅଛନ୍, ଯୁବ ନେତା ଅଛନ୍ କଂଗ୍ରେସର, ତାଙ୍କର ଘରେ ବି ରେଡ୍ ପୁରା ଚାଲିଥିଲା। ଆଉ ସେ ଯେହେତୁ ଭକ୍ତ ଦାସ ସଙ୍ଗେ ପୁରା ଏକଦମ ପାଖର ଲୋକନ୍, ଭକ୍ତ ଦାସ ସଙ୍ଗେ ତାଙ୍କର ସବୁବେଳେ ଭଲ ସମ୍ପର୍କ ରହିଛେ, ସେଥିଲାଗି ତାଙ୍କର ବାସଭବନ ଆର୍ ତାଙ୍କର ଅଫିସ ଦୁଇଟା ଜାଗାକେ ଆଜି ରେଡ୍ କରାଯାଇଛେ। ଆପଣ ଜାଣିଛନ୍ ଆଜି ପ୍ରଚାରର ଶେଷ ଦିନ ହେଇଛେ। ଆଜି ପ୍ରଚାରର ଶେଷ ଦିନ, ଆଉ ପ୍ରଚାରର ଶେଷ ଦିନ ନେ ଆଜି ଏବେ ବର୍ତ୍ତମାନ ଅଖିଳେଶ ଯାଦବ ନୂଆପଡ଼ାର ପୋଲିସ ପଡ଼ିଆନେ ଆସିକରି ପ୍ରଚାର କରିସାରିଛନ୍, ଭୋଟ ଭିକ୍ଷା କରିସାରିଛନ୍। କିନ୍ତୁ ଦୁଇଟା ବଡ଼ ବଡ଼ ଖବର ଆମର ପାଖେ ପହଞ୍ଚିଥିଲା ଯେ କୋମନାନେ ଆଉ ଖରିଆରୋଡନେ ଦୁଇଟା ଜାଗାନେ IT ରେଡ୍ ହେଇଥିଲା। IT ରେଡ୍ ନେ କଂଗ୍ରେସ ଯେନ୍ ଯୁବ ନେତା ଅଛନ୍ ତାଙ୍କର ଘରକେ ବି ହେଇଥିଲା, ଆରୁ ଯେନ୍ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ ମନୋଜ ମିଶ୍ର, ତାଙ୍କର ଘରେ ବି IT ରେଡ୍ ହେଇଥିଲା। ଆଉ ଯେହେତୁ କୋମନା ବ୍ଲକରେ ମନୋଜ ମିଶ୍ରଙ୍କୁ ତାଙ୍କେ ଦାୟିତ୍ୱ ଦିଆହେଇଥିଲା, ସେ ପୂର୍ବରୁ ସେ ଅଞ୍ଚଳରେ ସବୁ ସକ୍ରିୟ ଥିଲେ, ବିଜେଡି ଲାଗି ଅନେକ ଦିନ ହେଲା କାମ କରୁଥିଲେ, ସେଥିଲାଗି ତାଙ୍କେ ଦାୟିତ୍ୱ ଦେଇଥିଲା ବିଜେଡି, ସଂଗଠନ କରୁଥିଲେ। ଆଉ ତ ସେ ଆଧାରକେ ନେଇକରି କୌଣସି ସୂତ୍ରରୁ ସେ ଆଧାରକେ ନେଇକରି IT ରେଡ୍ ହେଇଛେ। ଆଉ ଆପଣ ଜାଣିଥିବେ ଯେ ମନୋଜ ମିଶ୍ର ଦଳୀୟ ଟିକେଟର ବିଜେଡି ଟିକେଟ ଲାଗି ସେ ରେସ୍ନେ ବି ଥିଲେ, ପ୍ରଥମରେ ତାଙ୍କର ନାଁ ବି ଆସୁଥିଲା। ତ ଯେହେତୁ ସେ ସଂଗଠକ ସେ ଅଞ୍ଚଳର ଏବଂ ନୂଆପଡ଼ା ଜିଲ୍ଲାର ସେ ବରିଷ୍ଠ ବିଜେଡି ନେତା, ତାଙ୍କର ଘରକେ ଆଜି IT ରେଡ୍ ହେଇଛେ। ହେନ୍ତା କଂଗ୍ରେସର ବି ଆମେ ଯଦି କହେମା, କଂଗ୍ରେସର ଯେନ୍ ଅଙ୍କିତ ସିଙ୍ଘାଇ ଅଛନ୍, ସେ ବି ବହୁତ ଦିନ ହେଲା କଂଗ୍ରେସନେ ଅଛନ୍। ଭକ୍ତ ଦାସ ଯେନ୍ PCC ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ଅତି ନିବିଡ଼, ସେ ସବୁବେଳେ ତାଙ୍କର ସାଙ୍ଗେ ରହସନ୍, ପାଖେ ରହସନ୍। ତ ସେଟାକେ ନେଇକରି ଆଜି ବି IT ରେଡ୍ କରାହେଇଛେ ଖରିଆର ରୋଡନେ। ଆଉ ଏବେ ତକ ଯାହା ସୂଚନା ମିଲୁଛେ, କୌଣସି ଖବର ନି ଆସବାର, କାଣା ମିଲିଛେ, କାଣା ଆପତ୍ତିଜନକ କିଛି କାଣା ମିଲିଛେ କା, ଏବେ ତକ କୌଣସି ଖବର ନି ମିଲବାର। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ ସୂଚନା ଲାଗି। ଯାହା ନୂଆପଡ଼ାନୁ ସୂଚନା ଆସୁଛେ, ଭିନ୍ନ ଭିନ୍ନ ଦୁଇଟା ଜାଗାନେ IT ରେଡ୍ ହେଇଛେ, ଗୋଟେ ବିଜେଡିର ନେତା ଆର୍ ଗୋଟେ କଂଗ୍ରେସ ନେତାଙ୍କର ଘରେ IT ରେଡ୍ ହେଇଛେ। ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ।